आपका FB पे जो भी आप यूज़ करते हैं सोशल मीडिया पे, लोगों को बोलिए कि वो ज़्यादा से ज़्यादा संख्या में हॉल तक जरूर आएँ, because
अच्छा सर, लोगों के जो इंटरवल के पहले से जो लोग देख रहे थे, जो दर्शक लोग देख रहे थे, वो सब तो हम कुछ लोगों को पूछे फिल्म के बारे में, वो तो खुशी खुशी बोल रहे थे बहुत अच्छा हुआ है।
जी। जी।
इसके बाद यहाँ पे तो प्रोड्यूसर सर भी खड़े हैं, तो हम ये जानना चाहते हैं आप जो इतने मेहनत किए हैं इसके बारे में आप क्या बोलेंगे दर्शक लोगों को?
जी। देखो, अब हमने जो मेहनत किया था, जो हमारा आउटपुट था, आज वो सबके सामने है। अब जो बोलना है केवल लोगों को बोलना है, हमारा काम यहाँ से बोलने का खत्म हो जाता है।
जी। जी।
आपने देखा पिछले कुछ महीनों से दमन टीम, हम सभी लोग जगह जा रहे थे, घूम रहे थे, आप लोगों से बात कर रहे थे।
ଆପଣମାନେ କୁହନ୍ତୁ,
तो मुझे लगता है आज वो दिन है जब लोगों को बोलना चाहिए, आप लोगों को बोलना चाहिए कि पिक्चर कैसा बना है।
ଏଇଟା ଗୋଟେ ରିକ୍ୱେଷ୍ଟ, ଆପଣ ଅନେଷ୍ଟ ହେଇକି ଆପଣ ରିଭ୍ୟୁ ସେୟାର କରନ୍ତୁ। ଆଉ ଯାହା ବି କିଛି ହେଲା ଏଥିରୁ ଆମେ ଶିଖିବୁ ଆଉ ଗୋଟେ ଇନ୍ସପିରେସନ ବି ରହିବ ଅଡିଏନ୍ସଙ୍କ ତରଫରୁ।
ଆଚ୍ଛା ସାର୍, ମୋର ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କର ଏବଂ ଜନସାଧାରଣ, ଓଡ଼ିଶାର ଯେଉଁ ଜନସାଧାରଣ ରହିଛନ୍ତି କିମ୍ବା ଓଡ଼ିଶା ବାହାରେ, ଭାରତ ବାହାରେ, ଭାରତବର୍ଷ ବାହାରେ ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନଙ୍କୁ ଆପଣ ଏ ଫିଲ୍ମ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଉ ଏଇଟା ଗୋଟେ ନୂଆ ଏଫର୍ଟ, ନୂଆ ଚେଞ୍ଜ ଗୋଟେ ଆମେ ଆଣିବାକୁ ଚେଷ୍ଟା କରିଛୁ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର କଲଚର ଆଉ ଟ୍ରାଡିସନକୁ ରିପ୍ରେଜେଣ୍ଟ କରିବା ପାଇଁ। ଏଇ ମୁଭି ଥ୍ରୁରେ ଏଇଟା ଗୋଟେ ଆମର ଚେଷ୍ଟା ରହିଛି। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଚାନ୍ସ ଅଛି ତ ଯାଇକି ଆପଣ ନିଶ୍ଚିତ ଦେଖନ୍ତୁ ଏ film.
Thank you sir.
Thank you.
Sir, ଗୋଟିଏ କ୍ୱେଶ୍ଚନ୍, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ଏମିତି ବାୟୋପିକ୍ କରିବେ ନା ସେଇ ଘଷାପଟା ଷ୍ଟୋରି, ଲଭ୍ ଷ୍ଟୋରି କରିବେ?
ନାଇଁ, ଆମର ଫିଲ୍ମ ଯୋଉଟା ରହୁଛି ଏବେ ଅଲଗା, ଗୋଟେ ଅଲଗା ଟାଇପ୍ର ସୋସିଆଲ ମେସେଜ ଟାଇପ୍ର ଫିଲ୍ମ ଆମେ ଏବେ ବନଉଛୁ। ଏବେ ସେଇଟା ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି। ଯେତେବେଳେ ଆସିବ ଆପଣ ଜାଣିପାରିବେ ସେ ଫିଲ୍ମ ଉପରେ। ତ ସେ
ସାର୍, ପୂର୍ବରୁ ଧମାକା ତାହେଲେ ହବନି, ଆସିଲା ପରେ ହିଁ ମେନ୍ ଧମାକାଟା ହବ।
କ'ଣ ପାଇଁ ନା ଧମାକା ସେମିତି କିଛି କନସେପ୍ଟ, ଯେତେବେଳେ ଅଡିଏନ୍ସ ଖୁସି ରୁହନ୍ତି ଆମକୁ ଗୋଟେ ମାନେ ଇନ୍ସପିରେସନ ମିଳେ କି ଆଉ କିଛି ଭଲ କରିବା ପାଇଁ। ଯଦି ଖରାପ ଅଛି ଖରାପ ବି କୁହନ୍ତୁ, ସେଥିରେ ଆମେ ବହୁତ ଭଲ ଚେଷ୍ଟା କରିବୁ। ଆଉ ଯଦି ଭଲ ହେଇଛି ନିଜ ପାଖରେ ନ ରହିକି ସମସ୍ତଙ୍କୁ କୁହନ୍ତୁ ଯାଇକି ଦେଖନ୍ତୁ ବୋଲି ଫିଲ୍ମ।
ସାର୍, ନେକ୍ସଟ ଟାଇମ୍ ତମେ ବୃନ୍ଦାବନରେ ହିଁ ପ୍ରିମିୟର କରିବ,
ତ ନିଶ୍ଚିତ ଆମେ ବୃନ୍ଦାବନରେ ଆମର ପ୍ଲାନ୍ ଅଛି ସେଠି ଆମର କରିବା ପାଇଁ।
କାହିଁକିନା ଫିଲ୍ମ ମାଟି ହେଉଛି କଟକ।
ଆଜ୍ଞା, ସେଇଠି ତ ଆମର ଚଳଚ୍ଚିତ୍ରର ସେଇଠି ଜନ୍ମସ୍ଥାନ, ତେଣୁ ଆମେ ଚେଷ୍ଟା କରୁଛୁ ସେଠି କରିବା ପାଇଁ। ଆଉ ଆମର ପ୍ଲାନ୍ ବି ଅଛି ସେଠି ପ୍ରିମିୟର କରିବା ପାଇଁ। Thank you, thank you so much, thank you, thank you.
ଉପରେ ଆପଣ କ'ଣ କହିବେ ଏବଂ ଦର୍ଶକମାନଙ୍କୁ ୟା ଉପରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ ବିଷୟରେ କିଛି?
କ୍ୟାମେରା
ଦେଖନ୍ତୁ, ଏଇ ପ୍ରିମିୟରଟା ତ ମୁଁ ଆଉ କ'ଣ କହିବି, ଏବେ ତ ଯାହା ଦର୍ଶକ ହିଁ କହିବେ। ଆମେ ତ ପଛପଟେ ସବୁ, ଆମେ ତ ସମସ୍ତଙ୍କୁ ଆମର କାମ ଆମେ କରିଦେଇଛୁ। ଏବେ ଯାହା ଭର୍ଡିକ୍ଟ ଆମର ଭିଉଅର୍ସ ମାନେ ଦେବେ, ଦର୍ଶକମାନେ ଦେବେ, ସେଇ ଉପରେ ଫିଲ୍ମର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ହାଫ୍ ଟାଇମ୍ ପର୍ଯ୍ୟନ୍ତ ତ ଠିକ୍ ଠାକ୍ ରେସ୍ପନ୍ସ ଆସିଛି, ବହୁତ ଭଲ ରେସ୍ପନ୍ସ ଆସିଛି କ୍ରାଉଡ଼ର ଯାହା ବି ମଝିରେ ଆସୁଥିଲା। ଆଉ ସରିଲା ପରେ ପୁରା ରେସ୍ପନ୍ସ ମିଳିଯିବ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କୁ ଭଲ ଲାଗୁଛି ଅଲଗା ମାନଙ୍କୁ ବି ପ୍ରୋତ୍ସାହନ କରନ୍ତୁ ଏଇ ଫିଲ୍ମକୁ ଦେଖିବା ପାଇଁ। ଆଉ ଗୋଟେ ସମୂଳ ଚେଷ୍ଟାରେ ଗୋଟେ ଫିଲ୍ମକୁ ଗୋଟେ ସକ୍ସେସଫୁଲ୍ କରିବା ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ସମସ୍ତ ଅଡ଼ିଏନ୍ସ।
ଭାଇ, ଫାଷ୍ଟ ଫାଷ୍ଟରେ ଆପଣ ଆଇଛନ୍ତି, କିନ୍ତୁ ଆମେ ଖବର ପାଇଛୁ ଯେ କେବଳ ଭୁବନେଶ୍ୱର ନୁହଁ, ଅଲଗା ଡିଷ୍ଟ୍ରିକ୍ଟରେ ବି ମାନେ ହାଉସଫୁଲ୍ କେତେଟା ଡିଷ୍ଟ୍ରିକ୍ଟରେ ରହିଛି ଆମେ ଖବର ପାଇଛୁ।
ସେଇଟା ଗୋଟେ ମାନେ ଆମକୁ ଗୋଟେ ପ୍ରୋତ୍ସାହନ ମିଳୁଛି, ଗୋଟେ ମାନେ ଭଲ ସାଇନ୍ ମିଳୁଛି। ପାଖାପାଖି ମେଜର ଯେଉଁ ସେଣ୍ଟର ଗୁଡ଼ାକରେ first day first show housefull ଯାଇଛି। ଆଉ ସାଟରଡେ ସଣ୍ଡେ ବି ତାର ବୁକିଂ ଷ୍ଟାର୍ଟ ହେଇସାରିଲାଣି। ତ ଆମର ପାଖାପାଖି 50ଟା ଥିଏଟରରେ ଆମର ରିଲିଜ୍ ହେଉଛି।
ଟୋଟାଲ କେତେଟି?
ଆଉ 50ଟା ଥିଏଟର ସହିତ ନାଇଁ, ଏବେ ଅଡ଼ିଏନ୍ସ ମାନଙ୍କ ସହିତ ମାନେ ବେଶୀ ଯେଉଁ ଇଫେକ୍ଟଟା ରହୁଛି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କୁ ଯେମିତି ଭଲ ଲାଗିବ ଫିଲ୍ମଟି, ସିଏ ଯଦି ୱାର୍ଡ଼ ଅଫ୍ ମାଉଥ୍ କଲେ ଫିଲ୍ମଟି ସେଇ ହିସାବରେ ସକ୍ସେସ୍ ହେବ।
ଆଚ୍ଛା ସାର୍,
ସିଙ୍ଗଲ ସ୍କ୍ରିନ୍
ତ
ଇଣ୍ଟରଭାଲ
ଛାଡ଼ିଦେଲେ ମଲ୍ଟି ସ୍କ୍ରିନ୍ରେ ବି ରିଲିଜ୍ ହେଇଛି।
ଆଜ୍ଞା
ପୂର୍ବରୁ ଦମନର।
ଦେଖିବାକୁ ଗଲେ ବହୁତ ହ୍ୟୁଜ୍ ଆକାରରେ ମଲ୍ଟି ସ୍କ୍ରିନ୍ରେ ବି ରିଲିଜ୍ ହେଇଛି। ତ କ'ଣ କହିବେ, ଗୋଟେ ରହୁଛି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯେ ମଲ୍ଟି ସ୍କ୍ରିନ୍ ବି ଓଡ଼ିଆ ଫିଲ୍ମକୁ ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ଡିଷ୍ଟ୍ରିବ୍ୟୁଟରକୁ ଆଉ ଯେଉଁମାନେ ଏଇ ଫିଲ୍ମ ପାଇଁ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ମୁଁ ଆଶା କରୁଛି କି ସେମାନେ ଡିସଆପଏଣ୍ଟ ହେବେନି। I Hope କି ଅଡ଼ିଏନ୍ସ ଆସିବେ ଆଉ ତାକୁ ଫିଲ୍ମଟିକୁ ଏନ୍ଜୟ କରିବେ।
ଆପଣଙ୍କ ସାଇଡ଼ରେ ଦି ମାନେ ହତିଆର ଅଛନ୍ତି ଯେଉଁମାନେ ଗଢ଼ିଛନ୍ତି।
ଆମ they are the champion, this is our production line manager, ଇଏ ହେଉଛନ୍ତି ଆମର ଚିଫ୍ ଏଡି। ତ ଏଇଟା ସମସ୍ତେ ଗୋଟେ ଟିମ୍ ଏଫର୍ଟ। ଏମାନେ ଆହୁରି ଆମର 70 କ୍ରୁ ମେମ୍ବର ଅଛନ୍ତି। ତ ମୁଁ ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେଟ୍ କରିବି, ତାଙ୍କର ଯେଉଁ ଏଫର୍ଟଟା ହେଇଛି ଏବେ ରିଫ୍ଲେକ୍ଟ କରୁଛି ସ୍କ୍ରିନ୍ରେ। ତ ହଁ, आप कुछ बोलिए।
अभी लगभग।